ମଠକୁ ବୁଲିବାକୁ ଆସିବାକୁ ଚାହୁଁଥାନ୍ତି, ତେବେ ଯଦି ଆପଣମାନେ ଖୋର୍ଦ୍ଧା କିମ୍ବା ଭାଇଜାଗ ପଟୁ ଆସୁଛନ୍ତି NH 316ରେ, ତାହେଲେ ଆପଣ ରାମେଶ୍ୱରମ ପୁରୀ ରୋଡ଼ରେ ଆସିବାକୁ ପଡ଼ିବ ବିଜିପୁର ଏବଂ ବିଜିପୁର ମାର୍କେଟରୁ ଡାହାଣକୁ ନେଇ 13 କିଲୋମିଟର ସିଧା ଆସିଲେ ପଡ଼ିବ ଏହି କରମଳା ମଠ। ଯଦି ଆପଣମାନେ ଭୁବନେଶ୍ୱର କିମ୍ବା ପୁରୀରୁ ଆସିବାକୁ ଚାହୁଁଛନ୍ତି, ତେବେ ଚନ୍ଦନପୁର ପରେ ଯେଉଁ ପୁରୀ ନିରାକାରପୁର ରୋଡ଼ ଅଛି, ସେଇ ରୋଡ଼ରେ ଆପଣମାନେ ସେଇ ବିଜିପୁର ଛକକୁ ଆସିଲେ ବିଜିପୁର ଛକରୁ ଲେଫ୍ଟ ନେଇ 13 କିଲୋମିଟର ଆସିଲା ପରେ ପଡ଼ିବ ଏହି କରମଳା ମଠ। ଏବେ ମୁଁ ଏଇ ମଠରେ ପହଞ୍ଚି ସାରିଛି। ଚାଲନ୍ତୁ, ଏ ମଠ ଆପଣମାନଙ୍କୁ ବୁଲେଇ ଦେଖେଇଦେବି ମଠରେ କ'ଣ ଅଛି।
ଆଶ୍ରମର ମୁଖ୍ୟ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲାବେଳେ ଆପଣ ଦେଖିପାରିବେ ବାମ ପଟେ ବାବାମାନଙ୍କର କକ୍ଷ ସବୁ ଏବଂ ଡାହାଣ ପଟେ ଏକ ଛୋଟ ମନ୍ଦିର। ଆଶ୍ରମ ପରିସରରେ ବୁଲୁ ବୁଲୁ ଆପଣଙ୍କର ବିଭିନ୍ନ ପ୍ରକାର ପଶୁପକ୍ଷୀ ଦୃଷ୍ଟିଗୋଚର ହେବ, ଯେମିତି ହଂସ, ଗୁଣ୍ଡୁଚି, ନେଉଳ, ପାରା। ଏଠାରେ ବିଭିନ୍ନ ପ୍ରକାର ପାରା ରଖାଯାଇଛି, ଯାହା ଆପଣ ଏଠାକୁ ଆସି ଦେଖିପାରିବେ। ଆଉ ଟିକେ ଭିତରକୁ ଯିବା ମାତ୍ରେ ଆପଣ ଦେଖିପାରିବେ ଗୋଟିଏ ପୁଷ୍କରିଣୀ। ଆଶ୍ରମ ଭିତରେ ଦୁଇଟି ପୁଷ୍କରିଣୀ, ସେଥିମଧ୍ୟରୁ ଏହି ପୁଷ୍କରିଣୀରେ ଚୈତ୍ର ମାସରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତାପରେ ଆସିବ ମୁଖ୍ୟ ମନ୍ଦିର। ଆଶ୍ରମ ଭିତରେ ବହୁତ ଛୋଟ ବଡ଼ ମନ୍ଦିର ଅଛି। ମନ୍ଦିରର ସାମ୍ନା ପଟେ ଅଛି ପ୍ରଭୁଙ୍କର ରୋଷଘର ଏବଂ ପ୍ରସାଦ ସେବନ କକ୍ଷ।
ମୁଁ ଏ ଆଶ୍ରମରେ ବହୁତ ଲେଟ୍ରେ ଆସି ପହଞ୍ଚିଲି, ସେଥିପାଇଁ ଆଶ୍ରମର ପୂଜା ନୀତିକ୍ରାନ୍ତି ସବୁ ସରିଯାଇଥିଲା। ବାବାମାନେ ଭୋଜନ ଗ୍ରହଣ କରୁଥିଲେ ଏବଂ ମୁଖ୍ୟ ଆଚାର୍ଯ୍ୟ ସେ ତାଙ୍କ କକ୍ଷରେ ବିଶ୍ରାମ ନେଉଥିଲେ। ତାଙ୍କ ସହିତ ସାକ୍ଷାତ ମୋର ସମ୍ଭବ ହେଲା ନାହିଁ ଏବଂ ଅନ୍ୟ ବାବାମାନେ ମୋତେ କୌଣସି ବାଇଟ୍ ଦେବାକୁ ରାଜି ହେଲେ ନାହିଁ, କାରଣ ଏ ଆଶ୍ରମର ରୁଲ୍ ଅଛି, ମୁଖ୍ୟ ଆଚାର୍ଯ୍ୟଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବି ବାବା କାହାରିକୁ କିଛି ବାଇଟ୍ ଦେବେ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏ ଆଶ୍ରମର ମୁଖ୍ୟ ପର୍ବ ମାଘ ମାସର ତ୍ରିବେଣୀ ଅମାବାସ୍ୟାରେ ପଡ଼େ, ଯେଉଁଥିରେ କି ପାଖାପାଖି 4ରୁ 5 ଲକ୍ଷ ଲୋକ ଏଠାକୁ ଆସିଥାନ୍ତି ପର୍ବ ପାଳନ କରିବା ପାଇଁ। ଆଶ୍ରମର ମୁଖ୍ୟ ପ୍ରସାଦ ଯାହା ଠାକୁରଙ୍କ ପାଖେ ଲାଗେ ଅଭଡ଼ା, ଯେମିତି ପୁରୀରେ ଅଭଡ଼ା ହୁଏ, ଏଠି ବି ସେମିତି ଅଭଡ଼ା ହୁଏ। କିନ୍ତୁ କରୋନାର ଏଇ ଯେଉଁ ପରିସ୍ଥିତି ପାଇଁ ଏଠି ଅଭଡ଼ା ବର୍ତ୍ତମାନ ହେଉନି। ଯାହା କିଛି ବାବାମାନଙ୍କ ପାଇଁ ରୋଷେଇ ହେଉଛି, ସେଥିରୁ ମୋତେ ବି କିଛି ଖାଇବାକୁ ଦେଇଛନ୍ତି। ଆଗକୁ ମୁଁ ଏ ଆଶ୍ରମକୁ ପୁଣି ଥରେ ଆସିବି, ହୁଏତ ସେଇଟା ମାଘ ମାସର ତ୍ରିବେଣୀ ଅମାବାସ୍ୟା ବେଳେ ହେଉ କିମ୍ବା ଅନ୍ୟ କୌଣସି ସମୟରେ ହେଉ। ମୁଖ୍ୟ ଆଚାର୍ଯ୍ୟଙ୍କର ସହ ସାକ୍ଷାତକାର ନେବି। ସେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି। ନମସ୍କାର।